ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ସେ ଆଗତ ଭବିଷ୍ୟାନ୍ତ ମାଳିକାର ଆଜି ଆଉ ଗୋଟେ ପଦର ଆମେ ଆଲୋଚନା କରିବା। କ'ଣ ସେ ପଦ ମହାପୁରୁଷ ଲେଖିଛନ୍ତି? କହିଲେ, ପଞ୍ଚକର୍ମ ଯେବେ ଏକାଠି ହୋଇବ, ଶୁଣ ହେ ବ୍ରଜ କୁମାର, ସେହି ଦିନ କଳି ଯୁଗ ଶେଷ ହେବ, ହେ ମୋର ଦ୍ୱାଦଶ ସାର, ହେ ମୋର ଦ୍ୱାଦଶ
ସାର, ହେ ସୁଜନେ, ଏ ମୋର ଦ୍ୱାଦଶ ସାର, ଏ ମୋର ଦ୍ୱାଦଶ ସାର, ହେ ସୁଜନେ, ଏ ମୋର ଦ୍ୱାଦଶ ସାର।
ହେ ମୋର ଦ୍ୱାଦଶ ଗୋପାଳମାନେ, ମୋ ଜୀବନର ସାର ହେଉଛନ୍ତି ତୁମେ। କଳିଯୁଗରେ ତୁମରି ଅଙ୍ଗରେ ମୁଁ ବିହରଣ କରିବି। ମହାପୁରୁଷ ଲେଖିଛନ୍ତି ଯେ ଦ୍ୱାଦଶ ଗୋପାଳମାନଙ୍କ ଅଙ୍ଗରେ ମୁଁ ବିହାର କରୁଥିବି କଳିଯୁଗରେ, କଳିଯୁଗ ଶେଷ ସମୟରେ। ତେଣୁ ସେ ଦ୍ୱାଦଶ ଗୋପାଳମାନଙ୍କୁ ପାଖରେ ବସେଇ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଏଇ ପଦଟି ଲେଖିଦେଲେ। ପଚାରିଥିଲେ ଦ୍ୱାଦଶ ଗୋପାଳମାନେ, ହେ ଗୁରୁଦେବ, ହେ ମହାପ୍ରଭୁ, ଆପଣ ଆମକୁ କୁହନ୍ତୁ ଯେ କଳିର ଏ କାଳିମା, କଳିର ଏ କଳମସ କେବେ ଶେଷ ହେବ, କେବେ ଅନ୍ତ ହେବ ଏ କଳିର କାଳିମା, କଳିର କଳମସ? ନା, ହେ ମୋର ଦ୍ୱାଦଶ ଗୋପାଳମାନେ, ପଞ୍ଚ କର୍ମ ଯେବେ ଏକାଠି ହୋଇବ, ତୁମେମାନେ ନୟନରେ ନେତ୍ରରେ ଦେଖିବ, ପାଞ୍ଚଟି କର୍ମ ସଂସାରରେ ଯେତେବେଳେ ଘଟିବ, ପାଞ୍ଚଟି ଘଟଣା ଯେତେବେଳେ ସଂସାରରେ ଘଟିବା ତୁମେ ଦେଖିବ, ଜାଣିବ କଳିଯୁଗର ଶେଷ ସମୟ ଆସିଗଲା ବୋଲି, ଯୁଗର ଗୋଟେ ପରିବର୍ତ୍ତନ ସମୟ ଆସିଗଲା ବୋଲି। ସୁଧୀଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ସେ ପାଞ୍ଚଟି କର୍ମ କ'ଣ, ସେ ପାଞ୍ଚଟି ଘଟଣା କ'ଣ, ଯାହା କଳିଯୁଗରେ ଘଟିଲେ ଆମେ ଜାଣିବା ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି? ଯାହା ମାଳିକାରେ ଲେଖା ହେଇଛି, ଆମେ ଆପଣମାନଙ୍କୁ କହୁଛୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରିଥିଲେ ଦ୍ୱାଦଶ ଗୋପାଳମାନେ। ମହାପୁରୁଷ କହିଲେ, ଶୁଣିନିଅ, ଅଦୃଶ୍ୟ ଦୃଶ୍ୟ। ହେ ମୋର ଦ୍ୱାଦଶ ଗୋପାଳମାନେ, ଯେତେବେଳେ ଅଦୃଶ୍ୟଟା ଦୃଶ୍ୟ ହେବ, ଜାଣିବ କଳିଯୁଗର ଶେଷ ଭାଗ ଆସି ଶେଷ ସମୟ ଆସିଗଲା ବୋଲି। ଇଏ କଳିଯୁଗର ଶେଷ ଭାଗ। ନା ଆଉ ଗୋଟେ? ନା ଦ୍ୱିତୀୟଟି ହେଲା ଅଭକ୍ଷ୍ୟ ଭକ୍ଷ୍ୟ। ଅଭକ୍ଷ୍ୟ ପଦାର୍ଥ ଯେତେବେଳେ କଳିଯୁଗର ଲୋକମାନଙ୍କର ଭକ୍ଷ୍ୟ ପଦାର୍ଥ ହେଇଯିବ, ସେତେବେଳେ ଜାଣିବ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆଉ କ'ଣ ଗୁରୁଦେବ? ଏ ଦୁଇଟା ଗଲା, ଆଉ ତିନିଟା? ନା ତୃତୀୟ ହେଉଛି ଅଗମ୍ୟ ଗମ୍ୟ। ଅଗମ୍ୟକୁ ଯେଉଁଟା, ତାକୁ ଯେତେବେଳେ ଗମ୍ୟ ହେବ, ଯେଉଁଟା ଋଷି ମୁନିମାନେ, ସନ୍ଥ ମହାତ୍ମା ମହାପୁରୁଷମାନେ ଯେଉଁ ବାଟରେ ଯିବା ପାଇଁ କଳିଯୁଗର ଲୋକମାନଙ୍କୁ ନିଷେଧ କରିଥିବେ, ବାରଣ କରିଥିବେ, ସେଇ ବାଟରେ ଯେତେବେଳେ କଳିଯୁଗର ଲୋକମାନେ ଯିବେ, ଜାଣିବ ଯେ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆଉ କ'ଣ ଗୁରୁଦେବ? ଚତୁର୍ଥ ନା ଅସ୍ପୃଶ୍ୟ ସ୍ପୃଶ୍ୟ।
ଅସ୍ପୃଶ୍ୟ ଯେଉଁଟା ଯାହାକୁ କହନ୍ତି, ଯାହାକୁ କେହି ଛୁଇଁବେନି। ଅସ୍ପୃଶ୍ୟ କ'ଣ? ଯାହା ଛୁଅନ୍ତି ନାହିଁ, ଯାହାକୁ ଛୁଇଁବା ସ୍ପର୍ଶ କରିବା କରନ୍ତି ନାହିଁ, ତାକୁ ସେ ଯେତେବେଳେ ସ୍ପର୍ଶ କରିବେ, ତାକୁ ସେ ଯେତେବେଳେ ସ୍ପର୍ଶ ଯୋଗ୍ୟ ହେବେ, ଜାଣିବ ଯିଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ନା ଆଉ କ'ଣ ଗୁରୁଦେବ ପଞ୍ଚମଟି? ନା ଅସତ୍ୟ ସତ୍ୟ। ଯେଉଁଟା ଅସତ୍ୟ ତା ଯେତେବେଳେ ସତ୍ୟରେ ପରିଣତ ହେବ, କଳିଯୁଗର ଲୋକମାନେ ଯେତେବେଳେ ତାକୁ ସତ ବୋଲି ଗ୍ରହଣ କରିନେବେ, ତାହେଲେ ଜାଣିବ ଯେ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଏହି ଜ୍ଞାନୀଗଣୀମାନେ ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଦ୍ୱାଦଶ ଗୋପାଳମାନଙ୍କୁ ପାଖରେ ବସେଇ କହୁଛନ୍ତି। ପ୍ରଥମଟି ହେଲା କ'ଣ ନା ଅଦୃଶ୍ୟ ଦୃଶ୍ୟ। ଅଚ୍ୟୁତ ଲେଖିଲେ, କଲେ ଅଦୃଶ୍ୟ ଯେବେ ଦୃଶ୍ୟ ହେବ ବାବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବୁ। କଳି ଶେଷ ବୋଲି ନିଶ୍ଚୟ
ଜାଣିବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବୁ।
କହିଲେ ଅଦୃଶ୍ୟ ଯେବେ ଦୃଶ୍ୟ ହେବ ବାବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବୁ। ଯେତେବେଳେ ଅଦୃଶ୍ୟଟି ଦୃଶ୍ୟ ହେବ, ଜାଣିବୁ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ନା ଗୁରୁଦେବ, ଆମେ କାହିଁ ବୁଝିପାରିଲୁନି? ନା କ'ଣ ବୁଝିପାରିଲୁନି? ନା ଅଦୃଶ୍ୟ ଯେଉଁଟା ସେ ଦୃଶ୍ୟ ହେଲେ ଆମେ କେମିତି ଜାଣିବା ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି? ଯେଉଁଟା ଅଦୃଶ୍ୟ ସେ ପୁଣି ଦୃଶ୍ୟ କେମିତି ହେବ? ନା ସଂସାରରେ ଏମିତି ଅନେକ ଜିନିଷ ରହିଛି ଯାହା ଦୃଶ୍ୟ ହେବ ଯେତେବେଳେ ତୁମେ ଜାଣିବ ଏଇଟା କଳିଯୁଗର ଶେଷ ହେବ। ନା କ'ଣ ଅଦୃଶ୍ୟ ଦୃଶ୍ୟ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବୋଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, କାଳଚକ୍ର ରହି ଶୂନ୍ୟେ ଫେରୁଥିବ, 10 ଗୁଣ ହେବ ଖରା, 10 ଗୁଣ ହେବ
ଖରା। ହେ ସୁଜନେ, 10 ଗୁଣ ହେବ ଖରା, 10 ଗୁଣ ହେବ ଖରା। ହେ ସୁଜନେ, 10 ଗୁଣ ହେବ ଖରା।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ତାରାଟି କ'ଣ ଦିନରେ ଦୃଶ୍ୟମାନ ହୁଅନ୍ତି? ନା, ଦିନରେ ତାରା ଦୃଶ୍ୟମାନ ଆମର ହୁଅନ୍ତି ନାହିଁ। ଇଏ ଅଦୃଶ୍ୟ, ଦିନରେ ଅଦୃଶ୍ୟ ହେଇକି ରୁହନ୍ତି, ରାତିରେ ତାରାମାନେ ଦୃଶ୍ୟମାନ ହୁଅନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳିଯୁଗ ଶେଷ ସମୟ ଆସିଗଲା ବୋଲି କେମିତି ଜାଣିବ? ଆପଣମାନେ ଜାଣି ରଖନ୍ତୁ ଏ କଥା। ଗୀତା, ଭାଗବତ, ରାମାୟଣ, ମହାଭାରତରେ ଏ କଥାର ଉଲ୍ଲେଖ ହେଇନାହିଁ, କିନ୍ତୁ ପଞ୍ଚସଖାମାନେ ମାଳିକାରେ ଏ କଥାର ଉଲ୍ଲେଖ କରିଛନ୍ତି। କଳିଯୁଗର ଆଗକୁ କ'ଣ ଘଟିବ ଭବିଷ୍ୟତ କହିବାକୁ ଯାଇ କହୁଛନ୍ତି, କଳିଯୁଗର ଶେଷ ସମୟ ନିର୍ଦ୍ଧାରଣ କରୁଛନ୍ତି। କଳିଯୁଗର ଶେଷ ସମୟ ଆସିଗଲା ବୋଲି କେମିତି ଜାଣିବ? ନା ଯେତେବେଳେ ଦିନରେ ତାରାମାନେ ଦୃଶ୍ୟମାନ ହେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ମନେ ରଖନ୍ତୁ ଏ କଥା। ଦିନରେ ଯେତେବେଳେ ତାରାମାନେ ଦୃଶ୍ୟମାନ ହେବେ, ସେତେବେଳେ ଆପଣ ଜାଣିବେ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। ଆଉ ସେ ସମୟରେ ଖରାଟି 10 ଗୁଣ ସ୍ୱାଭାବିକ ଖରାଦିନେ ଖରା ଯେମିତି ହୁଏ, ସୂର୍ଯ୍ୟତାପ ଯେଭଳି ହୁଏ, ତା 10 ଗୁଣ ହେଇଯିବ ବୋଲି ଆପଣମାନେ ଜାଣିବେ। ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ ପ୍ରଖର ହୋଇବ ଖରା ଲୋ ଓଳା, ତରୁ ତୃଣ ଜୀବ ସୁଖୀ, କଳି ଶେଷେ ବାବୁ ଏହା ହିଁ ହୋଇବ, ମାଳିକା ଯାଅଛି ଲେଖି, ମାଳିକା ଯାଅଛି
ଲେଖି। ହେ ସୁଜନେ, ମାଳିକା ଯାଅଛି ଲେଖି, ମାଳିକା ଯାଅଛି ଲେଖି। ହେ ସୁଜନେ, ମାଳିକା ଯାଅଛି ଲେଖି।
କହିଲେ ବାବୁରେ, ପ୍ରଚଣ୍ଡ ହୋଇବ ଖରାଲ ବଉଳ, ପ୍ରଖର ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି। ତରୁ କହିଲେ ଗଛ, ତୃଣ ଘାସ, ଇଏ ସବୁ ଶୁଖିଯିବ, ଏସବୁ ଜଳିଯିବ, ଇତି ପ୍ରଖର ସୂର୍ଯ୍ୟ ତାପ ହେବ। ଆଗକୁ ଆପଣମାନେ ଦେଖିବେ, ଯାହା ମାଳିକାରେ ଲେଖା ଅଛି, ମାଳିକା ବଚନ ନ ହୋଇବ ଆନ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଏ କଥାକୁ ମାନନ୍ତୁ ବା ନ ମାନନ୍ତୁ, ଅବିଶ୍ୱାସ କରନ୍ତୁ, କିଛି ଯାଏସ ନାହିଁ। କିନ୍ତୁ ମାଳିକାରେ ଯାହା ଲେଖା ଅଛି, ଅନେକ ଘଟଣା ଆଜି ଘଟି ସାରିଛି, ସତ ହେଇଛି ମାଳିକା, ଏବଂ ଆଉ ଯାହା ଘଟିବାର ନିକଟ ଭବିଷ୍ୟତରେ ଅଛି, ତାହା ମଧ୍ୟ ଅବଶ୍ୟ ଘଟିବ ବୋଲି ମହାପୁରୁଷ ଦୃଢ଼ୋକ୍ତି ଦେଇ କହିଛନ୍ତି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି, ପାଷାଣର ଗାର
ଏହି। ହେ ସୁଜନେ, ପାଷାଣର ଗାର ଏହି, ପାଷାଣର ଗାର ଏହି। ହେ ସୁଜନେ, ପାଷାଣର ଗାର ଏହି।
ବାବୁରେ, ସୀତା ଠାକୁରାଣୀ ଜଗତ ଜନନୀ ମା ଭଗବତୀ ଅସତୀ ହେଇପାରନ୍ତି, ପର୍ବତେ ଫୁଟିବ କହିଁ, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମପର ହେଇପାରେ। କିନ୍ତୁ ହେ ମୋର ଦ୍ୱାଦଶ ଗୋପାଳ ମାନେ, ହେ ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ମୋ ମାଳିକା ମିଛ ହେବ ନାହିଁ। କାହିଁକି ଗୁରୁଦେବ ମିଛ ହେବ ନାହିଁ? ନାଇଁ ପରା, ପାଣିର ଗାର ନୁହଁ। ପାଣିରେ ଆପଣ ଗୋଟିଏ ଗାର ଟାଣିଦେବେ, ଆଉ କିଛି ସମୟ ପରେ ସେ ଗାର କ'ଣ ରହିବ ନା? କିନ୍ତୁ ଇଏ ହେଉଛି ପଥରର ଗାର, ମୁଁ ପଥରର ଗାରେ ମାରିଦେଇ ଯାଉଛି। ମାଳିକା ମୋର ମିଛ ହେବ ନାହିଁ, ମୋ ଭବିଷ୍ୟତ ବାଣୀ। ଆପଣ ଦେଖିବେ, ମହାପୁରୁଷ ଲେଖିଛନ୍ତି, ଯେଉଁ ଭବିଷ୍ୟତ କଥା ତା ନିଶ୍ଚିତ ସତ ହେବ। କହିଲେ ଦେଖିବେ, କଳିଯୁଗର ଲୋକମାନେ ପ୍ରଚଣ୍ଡ ଖରା ହେବ, ତରୁ ତୃଣ ଶୁଖିଯିବେ, କଳି ଶେଷେ ବାବୁ ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି। ମୁଁ ମାଳିକାରେ ଯାହା ଲେଖିଛି ଏ କଳିଯୁଗ ଶେଷରେ ତୁମେ ଦେଖିବ। ତେଣୁ ପ୍ରଥମଟି ହେଉଛି ଅଦୃଶ୍ୟ ଦୃଶ୍ୟ ଯେତେବେଳେ ହେବ, ଜାଣିବ କଳିଯୁଗର ଶେଷ। ନା ଆଉ ଦ୍ୱିତୀୟଟି କ'ଣ? ନା ଅଭକ୍ଷ୍ୟ ଭକ୍ଷ୍ୟ। ଅଭକ୍ଷ୍ୟ ପଦାର୍ଥ ଯେତେବେଳେ ଭକ୍ଷ୍ୟ ପଦାର୍ଥରେ ପରିଣତ ହେବ, କଳିଯୁଗର ଲୋକମାନେ ତାକୁ ଭକ୍ଷଣ କରିବେ। ନା କ'ଣ ଗୁରୁଦେବ? ମହାପୁରୁଷ ଲେଖିଲେ, ଅଭକ୍ଷ୍ୟମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ।
ଆଉ ନରଂସେ ଦୈତ୍ୟ ହେବେ ଜନମ, ନରଂସେ ଦୈତ୍ୟ ହେବେ ଜନମ।
ଆଉ ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚେ ପ୍ରମାଣ, କଳି ଶେଷ ବୋଲି
ନିଶ୍ଚୟ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ସେ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାରେ କେଉଁ ବିଷୟରେ ଆମେ ଆଲୋଚନା କରୁଛେ?
ଜୟ।
ନା ୫ଟି ଘଟଣା ଯେତେବେଳେ କଳିଯୁଗରେ ଘଟିବ, ହେ ମୋର ଦ୍ୱାଦଶ ଗୋପାଳମାନେ, ହେ ମୋର ପ୍ରିୟ ଶିଷ୍ୟମାନେ, ସେତେବେଳେ ଦେଖିବ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ସେତେବେଳେ ତୁମେମାନେ ଜାଣିବ ଇଏ କଳିଯୁଗର ଶେଷ ସମୟ ବୋଲି। ପ୍ରଥମ ଘଟଣା ହେଉଛି ଅଦୃଶ୍ୟ ଦୃଶ୍ୟ। ଦ୍ୱିତୀୟ ଘଟଣା କ'ଣ ଦେଖିଲେ ଆମେ ଜାଣିବା ଯେ କଳିଯୁଗରେ ଶେଷ ସମୟ ଆସିଗଲା ବୋଲି? ନା ଅଭକ୍ଷ୍ୟ ଭକ୍ଷ୍ୟ। ଅଭକ୍ଷ୍ୟ ପଦାର୍ଥ ଯେତେବେଳେ ଭକ୍ଷ୍ୟ ପଦାର୍ଥ ରୂପରେ କଳିଯୁଗର ଲୋକେ ତାକୁ ଖାଇବେ ବା ଗ୍ରହଣ କରିବେ। ଆଜି ହେଉନି? ଅଭକ୍ଷ୍ୟ ଯେଉଁଗୁଡ଼ିକ ତାକୁ ଆମେ ଖାଉନାହାନ୍ତି? ଫଳ ଫୁଲ ଶାଗ ଦଧି ଦୁଧ ବାଛି, ଅମୃତମଣ ହିଁ ତୋ ପାଇଁ ରଖିଛି। ଫଳ ଫୁଲ ଶାଗ ଦଧି ଦୁଧ ବାଛି, ଅମୃତମଣ ହିଁ
ତୋ ପାଇଁ ରଖିଛି।
ମଦ ଗଞ୍ଜା ଖାଇ, ମଦ ଗଞ୍ଜା ଖାଇ ରୋଗ କିଣୁ ତୁହି, ମଦ ଗଞ୍ଜା
ଖାଇ ରୋଗ କିଣୁ ତୁହି,
କରୁ ପୁଣି ଜୀବ ବଧରେ। ଆଖି ଥାଇ ହେଲୁ ଅନ୍ଧ, ତୁହି ମରିଚିକା ପଛେ ଧାଇଁରେ। ଆଖି ଥାଇ ହେଲୁ ଅନ୍ଧ, ତୁହି ମରିଚିକା ପଛେ
ଧାଇଁରେ।
ଆଖି ଥାଇ ହେଲୁ
ଅନ୍ଧ।
ଭଗବାନ ପରା କହିଛନ୍ତି, ଫଳ ଫୁଲ ଶାଗ ଦଧି ଦୁଧ ବାଛି ତୋ ଅମୃତ ମଣ ହିଁ ତୋ ପାଇଁ ରଖିଛି। ରେ କଳିଯୁଗର ମଣିଷ, ତୋର ଖାଇବା ପଦାର୍ଥ ମୁଁ ତୋ ପାଇଁ ଆଗରୁ ନିର୍ଦ୍ଧାର୍ଯ୍ୟ କରିଦେଇଛି। ଫଳ ଫୁଲ ଶାଗ ଦଧି ଦୁଧ ବାଛି ଇଏ ଅମୃତ ମଣ ହିଁ ମୁଁ ତୋ ପାଇଁ ରଖିଛି। ତୋର ଖାଦ୍ୟ ଇଏ, ତୋ ଖାଇବା ଖାଦ୍ୟ। କିନ୍ତୁ ତୁ କ'ଣ କଲୁ? ଇଏ ଖାଦ୍ୟ ତାକୁ ଖାଇଲୁନି, ଅଖାଦ୍ୟ ଖାଇଲୁ। ମଦ ଗଞ୍ଜା ଖାଇ ରୋଗ କିଣୁ ତୁ ହିଁ, କରୁ ପୁଣି ଜୀବବଧରେ। ଇଏ ଅଖାଦ୍ୟକୁ ତୁ ଖାଇଲୁ। ଇଏ ଅଖାଦ୍ୟ ମହାପୁରୁଷ ସେଇଥିପାଇଁ ଅଭକ୍ଷ୍ୟ ଭକ୍ଷ୍ୟ ଯେତେବେଳେ ତାକୁ ରୂପରେ ଗ୍ରହଣ କରିବେ, ଆଉ ଜାଣିବ ପରା ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ମଣିଷ ଅଭକ୍ଷ୍ୟକୁ ଭକ୍ଷ୍ୟ କଲା।
ମଣିଷ ଖାଇବ ଦିନେ ମଣିଷ ମାଉଁସ ବାବୁ,
ମଣିଷ ମାଉଁସ।
ଏହି ଘଟଣା ଘଟିଲେ କଳି ହେବ ଶେଷ ବାବୁ,
କଳି ହେବ ଶେଷ।
ମଣିଷ ଖାଇବ ଦିନେ ମଣିଷ ମାଉଁସ, ଏହି ଘଟଣା ଘଟିଲେ କଳି ହେବ ଶେଷ। ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳମାନେ, ତୁମେ ଦେଖିବ ଦିନେ ଅପ୍ରିୟ ସତ, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଏ ଅପ୍ରିୟ ସତ ଘଟଣା ତୁମେ ଦେଖିବ। କ'ଣ ଦେଖିବ ଗୁରୁଦେବ? ନା ମଣିଷ ଦିନେ ମଣିଷ ମାଂସ ଖାଇବା ପାଇଁ ବାଧ୍ୟ ହେବ। ମଣିଷ ମଣିଷ ମାଂସ ଖାଇବ, ସଙ୍କୋଚ କରିବ ନାହିଁ, ମନ ଭିତରେ ସଙ୍କୋଚ ତାର କରିବ ନାହିଁ, ମନ ଭିତରେ ସେଭଳି କୌଣସି ଦୁଃଖ କରିବ ନାହିଁ। ମଣିଷ ମାଂସ ମଣିଷ ଖାଇବା ପାଇଁ ବାଧ୍ୟ ହେବ। ଆଉ ଆପଣ ଜାଣିଛନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଯେଉଁ ଆସିଲା ରୋଗ, କେଉଁ ରୋଗ ନା ଦେଖିଲେ ଆମେମାନେ ଅଙ୍ଗେ ଆମେ ଲିଭେଇଛେ ନୁହେଁ, ବେଶୀ ଦିନ ଅନ୍ତରରେ ଘଟଣା ଘଟିନି, ଏଇ ନିକଟ ଅତୀତରେ ଆମେ ୟାକୁ ଭୋଗିଛେ ନା କରୋନା ମହାମାରୀ। ଇଏ କରୋନା ମହାମାରୀ ଆଜି ସାରା ବିଶ୍ୱକୁ ଦୋହଲେଇ ଦେଇନଥିଲା କି? ପୋକ ମାଛି ଭଳିଆ ଆମେରିକା ଭଳି ବିକାଶଶୀଳ ଦେଶରେ ମଧ୍ୟ, ଯେଉଁଠି ବିଜ୍ଞାନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲେଣି ସେ ନାସାର ବୈଜ୍ଞାନିକମାନେ, ସେ ଦେଶରେ ମଧ୍ୟ କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକମାନେ ପୋକ ମାଛି ଭଳିଆ ମରିଗଲେ। ଏ ରୋଗଟି ଆସିଛି କେଉଁଠୁ ନା ସେଇଭଳି ଯେଉଁ ଅଖାଦ୍ୟ ଖାଇବା ଯୋଗୁଁ ଚାଇନାରୁ ଆସିଲା, ଚୀନରୁ ଆସିଲା। ସେମାନେ କ'ଣ ଖାଉଛନ୍ତି? ସେମାନେ କ'ଣ କିଛି ଛାଡ଼ୁଛନ୍ତି ନା? ମାଙ୍କଡ଼ ଖାଇଲେ, ସାପ ଖାଇଲେ, କୁକୁର ଖାଇଲେ, ଯେଉଁ ଅଖାଦ୍ୟମାନ ସେମାନେ ଖାଇଲେ, ତାଙ୍କଠାରୁ ଆସିଲା ଏଇ କରୋନା ମହାମାରୀ ନୁହେଁ। ତେଣୁ ମହାପୁରୁଷ ସେଇ କଥା ଲେଖିଥିଲେ, ଅଭକ୍ଷ୍ୟ ଯେତେବେଳେ ଭକ୍ଷ୍ୟ ହେବ ସେତେବେଳେ ଜାଣିବ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ନରଂଶ ଦୈତ୍ୟ ପରା ରାକ୍ଷସମାନେ କ'ଣ କରନ୍ତି? ରାକ୍ଷସମାନେ କ'ଣ କରନ୍ତି? କିଛି ମାନନ୍ତି? ଯାହା ଅଖାଦ୍ୟ ତାକୁ ହିଁ ଖାଆନ୍ତି ନୁହେଁ। ତେଣୁ ରାକ୍ଷସ ପ୍ରକୃତି ଯେତେବେଳେ ମଣିଷ ଭିତରେ ଆସିଯିବ ସେତେବେଳେ ଜାଣିବ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ରାକ୍ଷସ ପ୍ରକୃତି ଶରୀର ପରା ଦେଖୁନାହାନ୍ତି, ଶରୀର ଆମର କ'ଣ ନା ଶରୀର ଡଉଲ ଡାଉଲ ହେଇଛି, ସୁନ୍ଦର ଶରୀର ଆମର, କିନ୍ତୁ ପ୍ରବୃତ୍ତି ହେଉଛି ରାକ୍ଷସର ଭଳି, ରାକ୍ଷସ ଭଳି ପ୍ରକୃତି ନୁହେଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର ଦ୍ୱାଦଶ ଗୋପାଳ ମାନେ, ଯେତେବେଳେ ୫ଟି ଘଟଣା ସଂସାରରେ ବା କଳିଯୁଗରେ ଘଟିବ ବା ଘଟିବାର ଦେଖିବ, ଜାଣିବ କଳିଯୁଗର ଏଇଟା ଶେଷ ସମୟ ଆସିଗଲା ବୋଲି।
ଜୟ। ଜୟ।
ସେଇ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହୁଛନ୍ତି, ଅଭକ୍ଷ୍ୟ ଯେତେବେଳେ ଭକ୍ଷ୍ୟ ପଦାର୍ଥରେ ପରିଣତ ହେବ ସେତେବେଳେ ଜାଣିବ ଏଇଟା କଳିଯୁଗର ଶେଷ ସମୟ ଆସିଗଲା ବୋଲି। କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ ଫିରିଙ୍ଗି
ବେଶ ହୋଇବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ,
ସମସ୍ତେ ହୋଇବେ ଆଚାରହୀନ, ସମସରି ହେବେ ସକଳ ଜନ, ସମସରି ହେବେ
ସକଳ ଜନ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, କି ବିରାଟ ଭବିଷ୍ୟତବାଣୀ, କିଭଳି ଭବିଷ୍ୟତବାଣୀ ପଞ୍ଚସଖାମାନେ ବା ମହାପୁରୁଷ ଅଚ୍ୟୁତାନନ୍ଦ କରିଛନ୍ତି ଦେଖନ୍ତୁ। ମହାପୁରୁଷ କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ଅର୍ଥ ଅଗମ୍ୟ ଗମ୍ୟ, ଅଗମ୍ୟ ଗମ୍ୟ, ଆମେ କେଉଁ ବାଟରେ ଚାଲିବା ଉଚିତ ସଂସାରରେ, ମଣିଷ କେଉଁ ବାଟରେ ଚାଲିବା ଉଚିତ, କେଉଁ ପଥରେ ଚାଲିବା ଉଚିତ, କେଉଁ ନୀତି ନିୟମରେ ଚଳିବା ଉଚିତ, କେଉଁ ଆଚାର ବିଚାର ସହିତ ସେ ଚଳିବା ଉଚିତ, କେଉଁ ଆହାର ବିହାର ସହିତ ସେ ଦିନଚର୍ଯ୍ୟା କରିବା ଉଚିତ, ବେଦରେ, ଶାସ୍ତ୍ରରେ, ପୁରାଣରେ ଏ କଥା ଗୁଡ଼ିକ ଋଷିମୁନିମାନେ ଲେଖିଦେଇ ଯାଇଛନ୍ତି। ବେଦ ଶାସ୍ତ୍ର ପୁରାଣରେ ଋଷିମୁନିମାନେ ଆମକୁ ବାଟ ଦେଖେଇ ନାହାନ୍ତି କି? ରେ କଳିଯୁଗର ମଣିଷ, କେଉଁ ନୀତି ନିୟମରେ, କେଉଁ ବାଟରେ, କେଉଁ ପଥରେ ତୁମେ ଗଲେ ତୁମ ଉପରକୁ ବିପଦ ପଡ଼ିବ ନାହିଁ, ତୁମେ ଅସୁବିଧାରେ ପଡ଼ିବ ନାହିଁ, ତୁମକୁ ଦୁଃଖ ପଡ଼ିବ ନାହିଁ, ତୁମ ଉପରେ ତୁମ ପାଇଁ ଦୁର୍ଦିନ ଆସିବ ନାହିଁ।
ତୁମ ପରିବାର ଶାନ୍ତି ଶୃଙ୍ଖଳାରେ, ଶାନ୍ତି ଆନନ୍ଦରେ ତୁମ ପରିବାର ଚଳିବ। ନୁହେଁ? ଏକଥା ଋଷିମୁନିମାନେ ଶାସ୍ତ୍ର ପୁରାଣରେ, ଗୀତା ଭାଗବତରେ, ବେଦଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ଉପଦେଶ ମାଧ୍ୟମରେ। କିନ୍ତୁ ମହାପୁରୁଷ କହିଲେ, ଏଇ ବାଟ ଦେଖେଇଛନ୍ତି, ଏଇ ପଥ ଦେଖେଇଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଅଗମ୍ୟ ଗମ୍ୟ, ଯେଉଁ ବାଟରେ ଯିବା ପାଇଁ ସାଧୁ ସନ୍ତମାନେ ବେଦଶାସ୍ତ୍ରରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କଳିଯୁଗର ମଣିଷ ସେ ବାଟରେ ଯିବ ନାହିଁ। ଅଗମ୍ୟ ଗମ୍ୟ, ଯେଉଁଟା ବାଟରେ ଗଲେ ଆମ ଉପରେ ବିପଦ ପଡ଼ିବ ସେଇ ବାଟକୁ ପୁରା ଯିବ। ଯେଉଁ ପଥରେ ଗଲେ ଆମ ଉପରେ ସଙ୍କଟ ପଡ଼ିବ ସେଇ ପଥରେ ପୁରା ମଣିଷ ଯିବ ବୋଲି ମହାପୁରୁଷ କହିଲେ। ନୁହେଁ? କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଫିରିଙ୍ଗି ବେଶ କହିଲେ କ'ଣ? ଆମ ଭାରତୀୟ ପୋଷାକ କ'ଣ? ଶରୀର ବିଦେଶୀ, ମନ ଭାରତୀୟ। ଆଜି ଆମର ଅଛି ଶରୀର ଆଉ ଭାରତୀୟ ହେଇକି ଆମର ନାହିଁ। ଭାରତୀୟ ପୋଷାକ ହେଉଛି ଧୋତି କୁର୍ତ୍ତା, ଧୋତି ପିନ୍ଧିବା, କୁର୍ତ୍ତା ପିନ୍ଧିବା। ମା ମାନେ ଶାଢ଼ୀ ପିନ୍ଧିବେ, ଏ ଭାରତୀୟ ପୋଷାକ। କୌଣସି ପୂଜା, ଦେବ ମନ୍ଦିର, ଯଜ୍ଞ ସ୍ଥଳକୁ ଆପଣ ଗଲେ ଭାରତୀୟ ପୋଷାକ ପିନ୍ଧି ଆସିବା ପାଇଁ ସେମାନେ ସବୁ ଆମକୁ ନିର୍ଦ୍ଦେଶ ଦେଉନାହାନ୍ତି କି? ସେମାନେ ଆମକୁ ବତାଉଛନ୍ତି ଭାରତୀୟ ପୋଷାକ ପିନ୍ଧିକି ଆସ, ଧୋତି କୁର୍ତ୍ତା ନୁହେଁ, ପୁରୁଷମାନେ, ନାରୀମାନେ ଶାଢ଼ୀ। କିନ୍ତୁ ଆମେ କ'ଣ କଲେ ସବୁ କ୍ଷେତ୍ରରେ ମହାପୁରୁଷ କହିଲେ ଫିରିଙ୍ଗି ବେଶ ହେବ, ଅର୍ଥ ପ୍ୟାଣ୍ଟ ସାର୍ଟ ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଗମ୍ୟ ଗମ୍ୟ, ଯେଉଁଟା ଅଗମ୍ୟ ସେ ଯେତେବେଳେ ଗମ୍ୟ ହେବ, କଳିଯୁଗର ଲୋକମାନେ ସେଇ ବାଟରେ ଯେତେବେଳେ ଯିବେ, ଜାଣିବ ଏ କଳିଯୁଗର ସେ ସମୟ ଆସିଗଲା ବୋଲି। ଆଜି ତ ସମୟ ହେଇଛେ ନା, ଆଉ ଦୁଇଟି କଥା ରହିଲା। 5ଟି ଘଟଣା ଘଟିଲେ କଳିଯୁଗରେ ଜାଣିବ କଳିଯୁଗର ସେ ସମୟ। ଆଉ ଦୁଇଟି କ'ଣ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ,
ଜୟ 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 ହେ ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ରାଧିକା ପ୍ରାଣ ବଲ୍ଲଭ, ରାଧିକା
ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ, ରାଧିକା
ପ୍ରାଣ ବଲ୍ଲଭ,
କୁଞ୍ଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ,
ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
କେବଳ ପ୍ରାର୍ଥନା ଲାଇଫରେ।